ଶିକ୍ଷା କେନ୍ଦ୍ର ଅରିସରର 12ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସର ମଧ୍ୟରେ ଅତି ଧୁମଧାମରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ପ୍ରମଚନ୍ଦ୍ର ବେହେରା ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ପରମାନନ୍ଦ ରାଜଗୁରୁ ମୁଖ୍ୟ ବକ୍ତା ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା ଦିଲୀପ କୁମାର ଖଟେଇ ବରଣୀୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ପରମାନନ୍ଦ ରାଜଗୁରୁ କୁନି କୁନି ପିଲାମାନଙ୍କୁ ସେମାନେ କିପରି ନିଜ ଭବିଷ୍ୟତ ନିଜେ ଗଢ଼ି ତୋଳିବା ପାଇଁ ଏହି ବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏହି ବିଦ୍ୟାଳୟ ଅଞ୍ଚଳର ଏକ ଇତୁଳିଶାଳ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତର ମଞ୍ଚ ତୁଲକିଥିଲା। ଶେଷରେ ସଭାପତି ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଛୋଟ ପିଲାମାନଙ୍କୁ ବିବେକାନନ୍ଦଙ୍କର ଆଦର୍ଶ, ବିବେକାନନ୍ଦଙ୍କର ସତ୍ୟନିଷ୍ଠ, ବିବେକାନନ୍ଦଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାକୁ ପିଲାମାନଙ୍କ ଆଗରେ ପରିବେଷଣ କରାଯାଇଛି ଏବଂ ପିଲାମାନଙ୍କୁ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଗୋଟିଏ ଗୋଟିଏ ବିବେକାନନ୍ଦ ହେବା ପାଇଁ ତାଙ୍କୁ ଆହ୍ୱାନ କରାଯାଇଛି। ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଏହି କୋମଳମତି ପିଲାମାନଙ୍କର ପାଠପଢ଼ା ପ୍ରତି ଯେପରି ସଚେତନ ହୁଅନ୍ତି, ଆଗ୍ରହ ପ୍ରକାଶ କରନ୍ତି, ପିଲାମାନେ ଯେପରି ବିଦ୍ୟାଳୟକୁ ଆସିବା ପାଇଁ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ପରିଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି
ଦ୍ୱାଦଶ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ବହୁ ଆନନ୍ଦ ଉତ୍ସାହର ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଆମର ଶୈଳଶ୍ରୀ ବିହାରର ସାର୍ ଏବଂ ଟ୍ରଷ୍ଟ ମେମ୍ବରମାନେ, ଆମର ଶିକ୍ଷା ମଣ୍ଡଳ ଅଧିକାରୀ ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ଏହି ପର୍ବଟିକୁ ପାଳନ କରିଥିଲେ। ସମସ୍ତେ ଆନନ୍ଦ ଉତ୍ସାହ ମଧ୍ୟରେ ପିଲାମାନଙ୍କର ଯେଉଁ ନାଚ, ଗୀତ, ସଙ୍ଗୀତ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଯେଉଁ ଆମର ଏହି ପ୍ରୟାସ ନିଶ୍ଚିନ୍ତ ପକ୍ଷେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି।
ବହୁତ ଭଲ ଥିଲା। ସ୍କୁଲର ଏଇଟା 12ତମ ବାର୍ଷିକ ଉତ୍ସବ ଥିଲା 2023-24। ପିଲାମାନଙ୍କର ସାହାଯ୍ୟ ସହଯୋଗ ଏବଂ ନୃତ୍ୟ ସାର୍ ଏବଂ ସଙ୍ଗୀତ ସାର୍ଙ୍କର ସାହାଯ୍ୟ ସହଯୋଗରେ ବହୁତ ଭଲ ଭାବରେ ହେଇଛି। ସମସ୍ତଙ୍କ ମୁହଁରେ ହସ ଖୁସି ଦେଖି ଆମେ ସମସ୍ତେ ଖୁସି।
2011 ସେପ୍ଟେମ୍ବର 16ରେ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ ଆଜକୁ ଦୀର୍ଘ 12 ବର୍ଷ। ଆଜିର କାର୍ଯ୍ୟକ୍ରମ ଆମେ ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ନିହାତି ଭାବରେ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆମେ ତାକୁ ପାଳନ କରୁଛୁ। ଆପଣମାନେ ଦେଖିଥିବେ ନିହାତି ଭାବରେ କେତେ ଭାବରେ ଲୋକମାନଙ୍କର ସମାଗମ ହେଇଛି ଏବଂ ଆଶା କରୁଛି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ସବୁବେଳେ। ଏ ଅନୁଷ୍ଠାନ ଖାଲି ଏ ଅଞ୍ଚଳ ନୁହେଁ, ଆମ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ନାମ, ସ୍ୱତନ୍ତ୍ର ସୁନାମ ଅର୍ଜନ କରୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ପଳ୍ପ ଆଉ ମା ଗୀତ ଆଉ ହେଉଛି ବିଲର ମନ ଲକାର ନିଦ ନାହିଁ ଆଖିରେ, ଝିମ୍ ଝିମ୍ ଲାଗେ ଦେହ ମୋର, ହଲଚଲ ହୁଏ ଛାତି।
ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଏଇ ଯେଉଁ ପ୍ରତିଯୋଗିତା ଦେଖିବା ପାଇଁ ବହୁତ ଲୋକ, 2000ରୁ ଅଧିକ ପ୍ରାୟ ଲୋକ ଦେଖିବାକୁ ଉପସ୍ଥିତ ଅଛନ୍ତି। ଆଉ ମୁଁ ଚାହୁଁଛି କି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଛୋଟ ଛୋଟ ପିଲାଙ୍କ ଆଗ୍ରହ ଏତେ ବଢ଼ିଯାଇଛି ଯେ 12 ବର୍ଷ ହେଲାଣି ଏଇ ଅନୁଷ୍ଠାନ ଚାଲିଛି, ଆଗକୁ ମଧ୍ୟ ଚାଲୁ ବୋଲି ମୋର ଏଇଟା ଆଶା ଅଛି।
ଏମାନଙ୍କର ସବୁ ପ୍ରକାର ଡେଭଲପ୍ କରିବା ପାଇଁ ପାରିପାର୍ଶ୍ୱିକ ସ୍ଥିତି, ତା ସହିତ ଏମାନେ ବହୁତ ପରିଶ୍ରମୀ ଅଛନ୍ତି। ବହୁତ ଭଲ ଉଚ୍ଚକୋଟୀର ଶିକ୍ଷାଦାନ ଆଉ ତା ସହିତ ସ୍ପୋର୍ଟସ୍ ଉପରେ ବି ଗୁରୁତ୍ୱ ଦେଉଛନ୍ତି।